ଯାଅ, ସକାଳ ହେଇଗଲାଣି। ଆଜି ଆମେ ଖାଦ୍ୟ ପାଇଁ ଅନ୍ୟ ଜଙ୍ଗଲକୁ ଯିବାର ଅଛି। ଟିକି ଚଢ଼େଇର ଏଭଳି କଥା ଶୁଣି ଲୁଲୁ ଆଉ ଗୋଲୁ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ିଲେ। କଣ, ଅନ୍ୟ ଜଙ୍ଗଲକୁ? ମାମା, ଆଜି ତ ବହୁତ ମଜା ଆସିଯିବ। ମାମା, ମାମା, ମତେ ଉଡ଼ିବା ପାଇଁ ବହୁତ ଭଲ ଲାଗୁଛି। ମତେ ରାତିରେ ବି ଇଚ୍ଛା ହଉଛି ଉଡ଼ିବା ପାଇଁ। ଲୁଲୁ, ତୁ ଏବେ ନୂଆ ନୂଆ ଉଡ଼ିବା ଶିଖୁଛୁ ତ, ସେଥିପାଇଁ ତତେ ଉଡ଼ିବା ପାଇଁ ଭଲ ଲାଗୁଛି। ଆଉ କିଛି ଦିନ ଅପେକ୍ଷା କର, ଏଇ ଇଚ୍ଛା ବି ତୋର ଧୀରେ ଧୀରେ ଚାଲିଯିବ, କାରଣ ତୋତେ ସାରା ଜୀବନ ଉଡ଼ିବାର ହିଁ ଅଛି। ମା ଛୁଆ ଏମିତି କଥା ହଉଥିଲେ, ଠିକ ସେତିକି ବେଳେ ମିଠୁ ଶୁଆ, ରାନୁ କାଉ ଆଉ ସାନୁ କାଉ ଆସି ପହଞ୍ଚିଲେ। ଟିକି ଚଢ଼େଇ, ଜଲ୍ଦି ବାହାରି ପଡ, ବହୁତ ଡେରି ହେଇଗଲାଣି, ଆମକୁ ବହୁତ ବାଟ ଯିବାର ଅଛି। ନାଇଁ ସାଙ୍ଗମାନେ, ମୁଁ କେତେବେଳୁ ବାହାରି ସାରିଲିଣି। ତମମାନଙ୍କୁ ଭଲରେ ଜଣା ଅଛି ତ ଆର ଜଙ୍ଗଲରେ ଖାଇବା ମିଳୁଛି ବୋଲି। ନହେଲେ ନାଇଁ ଏତେ ବାଟ ଯିବା, ପୁଣି ସନ୍ଧ୍ୟା ବେଳକୁ ଖାଲି ପେଟରେ ଆସିବା। ନାଇଁ ନାଇଁ ଟିକି ଚଢ଼େଇ, ମୋ ସାଙ୍ଗ କାଲି ସେଠିକି ଯାଇଥିଲା, ସେ ମତେ କହୁଥିଲା ସେ ଜଙ୍ଗଲରେ ଏତେ ଖାଇବା ଅଛି ଯେ ଆମେ ପେଟ ଭରିକି ଖାଇବା ଆଉ ଘରକୁ ବି ଆଣିପାରିବା। ଆଜି ତ ମୁଁ ପୁରା ପେଟ ଭରିକି ଖାଇବି, ଯେମିତି 2-3 ଯାଏ ମତେ ଭୋକ କରିବନି। ମତେ ବହୁତ ଭୋକ ଲାଗୁଛି। ଏବେ ସମସ୍ତେ ଯିବା। ଏମିତି କଥାବାର୍ତ୍ତା ହେଇ ପକ୍ଷୀମାନେ ଆର ଜଙ୍ଗଲକୁ ବାହାରି ପଡ଼ିଲେ। ପକ୍ଷୀମାନେ ଆଜି ବହୁତ ଖୁସି ଥିଲେ, କାରଣ ସେମାନେ ସମସ୍ତେ ଏକାଠି ଥିଲେ ଆଉ ଆଜିର ପାଗ ବି ବହୁତ ଭଲ ଥିଲା। ପବନ ବି ଧୀରେ ଧୀରେ ଦଉଥିଲା। ଗୋଲୁ ଆଉ ଲୁଲୁ ଉଡ଼ିବା ପାଇଁ ବହୁତ ଖୁସି ହଉଥିଲେ। ତାପରେ ସେମାନେ ଯାଇ ଆର ଜଙ୍ଗଲରେ ପହଞ୍ଚିଗଲେ। ମିଠୁ ଭାଇ, ତମ ସାଙ୍ଗ ତ ଠିକ କହୁଥିଲା, ଏ ଜଙ୍ଗଲରେ ଖାଲି ଫଳ ହିଁ ଫଳ, ଯୁଆଡ଼େ ଦେଖ ଖାଲି ଖାଇବା। ଚାଲ ଗୋଟେ କାମ କରିବା, ସମସ୍ତେ ନିଜ ନିଜ ମନପସନ୍ଦର ଖାଇବା ପାଇଁ ଅନ୍ୟ ଅନ୍ୟ ଦିଗକୁ ଯିବା। ହଁ ସାନୁ ଭାଇ, ତମେ ଠିକ କହିଛ। ହେଲେ ସମସ୍ତେ ଗୋଟେ କଥା ମନେ ରଖିଥାଅ, ସନ୍ଧ୍ୟା ହେବା ପୂର୍ବରୁ ଖାଇସାରି ଏଇ ଗଛ ପାଖରେ ଆସି ସମସ୍ତେ ପହଞ୍ଚିବ। ପୁଣି ଆମେ ସମସ୍ତେ ଏକାଠି ଆମ ଜଙ୍ଗଲକୁ ଫେରିଯିବା। ତାପରେ ଏମିତି କହି ସାନୁ କାଉ ଆଉ ରାନୁ କାଉ ଗୋଟେ ଦିଗକୁ ମିଶିକି ଚାଲିଗଲେ, ଆଉ ଶୁଆ ବି ତା ମନପସନ୍ଦର ଖାଇବା ଖାଇବା ପାଇଁ ଅନ୍ୟ ଦିଗକୁ ଚାଲିଗଲା। ଗୋଲୁ, ଲୁଲୁ, ତମେ ଦି ଜଣ କଣ ଖାଇବ? ଫଳ ଖାଇବ ନା ଦାନା ଖାଇବ? ମାମା, ଆମକୁ ଚାଉଳ ଖାଇବାକୁ ବହୁତ ଭଲ ଲାଗେ, ଆମେ ଏବେ ଚାଉଳ ଖାଇବୁ। ଆଚ୍ଛା ହଉ ପିଲାମାନେ, ଚାଉଳ ତ ଏଇ ପାଖରେ ପଡ଼ିଛି, ତୁମେ ଯାଅ ସେଇଠୁ ଚାଉଳ ଖାଇଦିଅ। ଆଉ ଶୁଣ, ଜମା ଇଆଡ଼େ ସିଆଡ଼େ ଯିବନି ଆଉ ନିଜ ନିଜ ଭିତରେ ଝଗଡ଼ା କରିବନି। ତାପରେ ସେ ଦି ଭାଇ ଚାଉଳ ଖାଇବା ପାଇଁ ଚାଲିଗଲେ। ଆରେ ବାহ, ଏ ଜଙ୍ଗଲରେ ତ କେତେ ପ୍ରକାରର ଫଳ ଅଛି। ଏବେ ଆମେ ସବୁଦିନ ଏଇଠିକି ଆସିଯିବୁ। ଏମିତି କହି ଟିକି ଚଢ଼େଇ କିଛି ଫଳ ଖାଇବା ପାଇଁ ଉଡ଼ିଗଲା। ସେମାନେ ସମସ୍ତେ ଖୁସିରେ ଥିଲେ। ହେଲେ ହଠାତ୍ ପାଗ ବଦଳିଯିବ ଏକଥା କାହାକୁ ବି ଜଣା ନଥିଲା। ସେମାନେ କଣ ଜାଣିଥିଲେ ଜଙ୍ଗଲରେ ଏତେ ଜୋର ଝଡ଼ ଆସିବାର ଅଛି? ପବନ ଧୀରେ ଧୀରେ ବଢିବାକୁ ଲାଗିଲା ଆଉ ଜଙ୍ଗଲରେ ଝଡ଼ ଆରମ୍ଭ ହୋଇଗଲା। ସାନୁ, ସାନୁ, ମୋ ପାଖକୁ ପଳେଇ ଆସ, ମତେ ଲାଗୁଛି ଏ ପବନ ମତେ ପୁରା ଉଡେଇ ନେଇଯିବ। ସାନୁ ଆଉ ରାନୁ କାଉ ଗୋଟେ ବଡ ଗଛ ତଳେ ବସି ପଡ଼ିଲେ। ଗୋଲୁ ଆଉ ଲୁଲୁ ବହୁତ ଛୋଟ ଥିଲେ, ସିଏ ଏ ପବନକୁ ଦେଖି ବହୁତ ଡରିଗଲେ। ଗୋଲୁ ଭାଇ, ପବନ ବହୁତ ଜୋର ଦେଲାଣି। ଲୁଲୁ, ମାମା କଣ କୁହନ୍ତି, ପବନରେ ଉଡ଼ିବା କଥା ନୁହଁ। ଆମେ ଏ ଗଛ ତଳେ ଚାଲ ବସି ପଡ଼ିବା। ଇଏ ହଠାତ୍ କଣ ହେଇଗଲା? ହଠାତ୍ ପାଗ ବଦଳିଗଲା କାହିଁକି? ମୋ ଛୁଆ ତ ଏବେ ଛୋଟ ଛୋଟ ଅଛନ୍ତି, ସେମାନେ ବହୁତ ଡରିଯିବେଣି। ମତେ ତାଙ୍କ ପାଖକୁ ଯିବାର ଅଛି, ହେଲେ ପବନ ଏତେ ଜୋର ଦଉଛି, ମୁଁ କଣ କରିବି? ହେ ଭଗବାନ! ଟିକି ଚଢ଼େଇ ତା ଛୁଆଙ୍କ କଥା ଭାବି ବହୁତ ବ୍ୟସ୍ତ ହେଉଥାଏ। ସିଏ ଏତେ ଜୋର ପବନରେ ଉଡ଼ିବା ପାଇଁ ଚେଷ୍ଟା କରୁଥାଏ। ପବନର ବେଗ ଏତେ ଜୋର ଥିଲା କି ତାକୁ ବିପରୀତ ଦିଗରେ ଟାଣି ନେଉଥିଲା। ହଠାତ୍ ଜୋରରେ ପବନ ବୋହିଲା, ଟିକି ଚଢ଼େଇକି ଟାଣି ନେଇ ଗୋଟେ ବଡ଼ ଗଛରେ ପିଟି ଦେଲା। ଟିକି ଚଢ଼େଇ ତଳେ ଗଡ଼ି ପଡ଼ି ବେହୋସ ହେଇଗଲା। ଲୁଲୁ, ତୁ କାନ୍ଦେନି। ତୁ କାନ୍ଦିବୁ ତ ମୁଁ ବି ଏବେ କାନ୍ଦି ପକେଇବି। ଭାଇ, ମାମା ଏବେ ଯାଏଁ କାହିଁ ଆସିନାହାନ୍ତି? ଲୁଲୁ, ତୁ ଜମା ବ୍ୟସ୍ତ ହନି। ଯେମିତି ପବନ ଅଟକିଯିବ, ମାମା ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଆଉ ଆମେ ଯେମିତି ଖୁସି ଖୁସିରେ ଆସିଥିଲେ ସେମିତି ସମସ୍ତେ ପଳେଇବା। ତାପରେ ବହୁତ ସମୟ ପରେ ପବନ ଅଟକିଗଲା। ସାନୁ, ଏମିତି ପବନ ମୁଁ ମୋ ଜୀବନରେ କେବେ ଦେଖିନି।
ରାନୁ, ଏବେ ଆମକୁ ଉଡ଼ିବାକୁ ହବ, ଆମ ସାଙ୍ଗମାନଙ୍କ ପାଖକୁ ଯିବାକୁ ହବ।
ତାପରେ ସାନୁ କାଉ ଆଉ ରାନୁ କାଉ ଉଡ଼ିବାକୁ ଲାଗିଲେ। ଯୋଉ ଗଛ ପାଖରେ ଏକାଠି ହବାର ଥିଲା, ସେ ଗଛ ପାଖରେ ଯାଇ ପହଞ୍ଚିଗଲେ। ମିଠୁ ଶୁଆ ବି ଆସି ପହଞ୍ଚି ଯାଇଥାଏ। ସାନୁ, ରାନୁ, ତମେ ଚଢ଼େଇ ଆଉ ତା ଛୁଆମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେମାନେ ଏଠି ସେଠି ସବୁଠି ଖୋଜିଲେ। ସାନୁ ଆଉ ରାନୁ କାଉଙ୍କ ନଜର ଗୋଲୁ ଆଉ ଲୁଲୁ ଉପରେ ପଡ଼ିଲା।
ମିଠୁ, ଏଠିକି ଆ। ହେଇ, ଏଇଠି ଗୋଲୁ ଆଉ ଲୁଲୁ ଅଛନ୍ତି। ଗୋଲୁ, ଲୁଲୁ, ତମ ମାମା କୁଆଡ଼େ ଗଲା?
ସାନୁ ଅଙ୍କଲ, ମାମା ସେଇ ଗଛରେ ବସିଥିଲା, ହେଲେ ଏବେ ଯାଏଁ ଫେରିନି।
ମିଠୁ ଭାଇ, ତମେ ଏ ପିଲାମାନଙ୍କ ପାଖରେ ବସିଥାଅ। ଆମେ ସାନୁ ଆଉ ମୁଁ ଯାଉଛୁ, ଟିକି ଚଢ଼େଇକି ଖୋଜି ଆଣିବୁ। ସେ କାଳେ କୋଉ ଅସୁବିଧାରେ ଥିବ।
ସାନୁ କାଉ ଆଉ ରାନୁ କାଉ ବାହାରି ଗଲେ ଟିକି ଚଢ଼େଇକି ଖୋଜିବାକୁ। ସେମାନେ ଆଖପାଖରେ ଚାରିଆଡ଼େ ଖୋଜି ସାରିଲେଣି, ସନ୍ଧ୍ୟା ବି ହେଇ ଆସିଲାଣି, ହେଲେ ସେମାନେ ଟିକି ଚଢ଼େଇକି ଖୋଜି ଖୋଜି ପାଇଲେନି। ସେମାନେ ଟିକି ଚଢ଼େଇକି କେମିତି ବି ପାଇବେ? ଟିକି ଚଢ଼େଇ ପବନରେ ଉଡ଼ିଯାଇ ଗୋଟେ ପାହାଡ଼ ତଳେ ପଡ଼ିଥିଲା।
ଯଦି ରାତି ହେଇଗଲା, ଆମେ ଆମ ଜଙ୍ଗଲକୁ କେମିତି ଫେରିବା? ପିଲାମାନେ ବି ସାଙ୍ଗରେ ଅଛନ୍ତି। ଚାଲ, ଆମକୁ ଏବେ ଯିବାକୁ ହବ।
ରାନୁର ଏକଥା ଶୁଣି ପିଲାମାନେ ବହୁତ ଜୋର ଜୋର କାନ୍ଦିଲେ। ମାମା, ତମେ ଫେରି ଆସ, ଦେଖ ରାତି ହେଇ ଆସିଲାଣି। ନାଇଁ, ଆମେ ଆମ ମାମାଙ୍କ ବିନା ଯିବୁନୁ। ଲୁଲୁ, ତୁ ଚୁପ୍ ହେଇଯା। ମାମା କୋଉଠି ରାସ୍ତା ଭୁଲି ଯାଇଛନ୍ତି ବୋଧେ। ଆମେ ଏଠି ରାତିରେ ଏକାଟିଆ କେମିତି ରହିବା? ଆମେ ଚାଲ ମାମାଙ୍କ ସାଙ୍ଗମାନଙ୍କ ସହିତ ଫେରିଯିବା।
ପିଲାମାନେ, ତମ ମାମା ଯଦି ବଞ୍ଚିଥିବ ତାହେଲେ ନିଶ୍ଚୟ ଆସିବ। ଆଜି ରାତିରେ ନହେଲେ କାଲି ସକାଳେ ସେ ନିଶ୍ଚୟ ଆସିବ। ତୁମେ ଆମ ସାଙ୍ଗରେ ଚାଲ।
ତାପରେ ସାନୁ କାଉ, ରାନୁ କାଉ ଆଉ ମିଠୁ ଶୁଆ ଗୋଲୁ ଲୁଲୁକୁ ନେଇ ଜଙ୍ଗଲକୁ ଫେରିଗଲେ। ମିଠୁ ଶୁଆ ତା ଘରକୁ ଚାଲିଗଲା। ସାନୁ କାଉ ଆଉ ରାନୁ କାଉ ପିଲାମାନଙ୍କୁ ନେଇ ଟିକି ଚଢ଼େଇର ବସା ପାଖକୁ ଆସିଲେ।
ଗୋଲୁ, ଶୁଣୁ, ତୁ ଲୁଲୁକୁ ଜମା କାନ୍ଦିବାକୁ ଦବୁନୁ। ସେ ବହୁତ ଛୋଟ ଅଛି। ତମ ମାମା କାଲି ସକାଳେ ନିଶ୍ଚୟ ଫେରି ଆସିବ। ଆମେ ପକ୍ଷୀମାନେ ହିଁ ଏମିତି ପବନରେ ଦିଗ ଭୁଲି ଯାଆନ୍ତି। ହେଲେ ତୋ ମାମା ବି ଆସିବ କାଲି ସକାଳେ।
ତାପରେ ରାନୁ କାଉ ଆଉ ସାନୁ କାଉ ତାଙ୍କ ବସାକୁ ଫେରିଗଲେ। ମାମା, ତୁମେ ତ କହିଥିଲ ପକ୍ଷୀମାନେ ସନ୍ଧ୍ୟା ହେବା ପୂର୍ବରୁ ବସାକୁ ଫେରି ଆସନ୍ତି। ଦେଖ, ଏବେ ରାତି ହେଇଗଲାଣି, ତମେ କାହିଁ ଆସିନ? ମୁଁ ଏବେ କେମିତି ଶୋଇବି ତମ ବିନା? ସେ ଦି ଭାଇ ଏମିତି ରାତି ସାରା କାନ୍ଦୁଥିଲେ। ଗୋଟେ ପକ୍ଷୀ ତା ବସାକୁ ଫେରୁଥିବା ସମୟରେ ଟିକି ଚଢ଼େଇ ଉପରେ ତା ନଜର ପଡ଼ିଲା। ସେ ଉଡ଼ିକି ଟିକି ଚଢ଼େଇ ପାଖକୁ ଆସିଲା।
ଆରେ, ଏ ପକ୍ଷୀ ତ ବେହୋସ ହେଇଯାଇଛି। ଏ ପକ୍ଷୀ ତ ଆମ ଜଙ୍ଗଲର ନୁହେଁ। ଇଏ କଣ, ତା ପର ଗୋଟେ ଖଣ୍ଡିଆ ହେଇଯାଇଛି। ଯାଏ, ତାକୁ ମୋ ଘରକୁ ନେଇଯାଏ।
ସେ ପକ୍ଷୀ ଟିକି ଚଢ଼େଇକୁ ତା ଘରକୁ ନେଇ ଆଇଲା ଆଉ ତା ଖଣ୍ଡିଆ ହୋଇଥିବା ପରରେ ପଟି ବାନ୍ଧିଦେଲା। ହେଲେ ଏବେ ପର୍ଯ୍ୟନ୍ତ ଟିକି ଚଢ଼େଇର ହୋସ ଆସିନଥିଲା। ଏମିତିରେ ରାତି ପାଇଗଲା। ସେ ପକ୍ଷୀ ଟିକି ଚଢ଼େଇ ପାଖରେ ସେମିତି ଜଗିକି ବସିଥିଲା। ହଠାତ୍ ସେଠିକି ରାଣୀ ଚଢ଼େଇ ଆସିଗଲା।
ରାଣୀ ଚଢ଼େଇ, ତୁମେ ଠିକ କଲ, ଠିକ ସମୟରେ ଆସିଗଲ। ଦେଖ, ଏ ଚଢ଼େଇକୁ ମୁଁ କାଲି ରାତିରେ ମୋ ଘରକୁ ନେଇ ଆସିଛି। ତା ପରରେ ଖଣ୍ଡିଆ ବି ହେଇଯାଇଛି, ହେଲେ ଏପର୍ଯ୍ୟନ୍ତ ତାର ହୋସ ଆସିନି।
ଆରେ, ଇଏ ତ ଟିକି ଭଉଣୀ। ଇଏ ମଧୁବନ ଜଙ୍ଗଲରେ ରୁହନ୍ତି, ହେଲେ ଇଏ ଏଠିକି କେମିତି ଆସିଲେ?
ରାଣୀ, ମତେ ତ ଲାଗୁଛି କାଲି ସନ୍ଧ୍ୟାବେଳେ ଯୋଉ ଝଡ଼ ହେଇଥିଲା, ଇଏ ସେଇ ଝଡ଼ରେ ଫସି ଯାଇଛନ୍ତି ଆଉ ପବନ ତାଙ୍କୁ ଆଣି ଆମ ଜଙ୍ଗଲରେ ଫୋପାଡ଼ି ଦେଇଛି।
ସେମାନେ ଏମିତି କଥା ହଉଥିବା ସମୟରେ ଟିକି ଚଢ଼େଇ ହଠାତ୍ ଆଖି ଖୋଲିଲା। ଗୋଲୁ, ଲୁଲୁ, ତମେ ଦି ଜଣ କୋଉଠି ଅଛ? ମୋ ପାଖକୁ ଟିକେ ଆସିଯାଅ ମୋ ଛୁଆମାନେ। ଟିକି ଚଢ଼େଇର ଚେତା ଫେରିବା ଦେଖି ରାଣୀ ଚଢ଼େଇ ଆଉ ସେ ପକ୍ଷୀ ବହୁତ ଖୁସି ହେଇଗଲେ। ଟିକି ଭଉଣୀ, ତୁମେ ତୁମ ଜଙ୍ଗଲର ବହୁତ ଦୂରରେ ଅଛ। ତୁମେ ତ ପାହାଡ଼ ପାଖରେ ପଡ଼ି ଯାଇଥିଲ। ତାପରେ ଟିକି ଚଢ଼େଇର ସବୁ ମନ ପଡ଼ିଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଛୁଆମାନେ ଏବେ ଛୋଟ ଅଛନ୍ତି, ସେମାନେ ବହୁତ କାନ୍ଦୁଥିବେ। ମୁଁ ଏବେ ଠିକ ଅଛି। ଏବେ ମତେ ମୋ ଘରକୁ ଫେରିଯିବାର ଅଛି। ଟିକି ଭଉଣୀ, ତୁମେ ବାଟ ଜାଣିପାରିବନି। ଚାଲ, ମୁଁ ତୁମ ସହିତ ତୁମ ଜଙ୍ଗଲ ପର୍ଯ୍ୟନ୍ତ ଆସୁଛି। ତାପରେ ରାଣୀ ଚଢ଼େଇ ଟିକି ଚଢ଼େଇକୁ ନେଇ ତା ଜଙ୍ଗଲ ଆଡ଼କୁ ଗଲା। ଚଢ଼େଇର ପର ଖଣ୍ଡିଆ ହେଇଥିଲା, ତାକୁ ଦରଜ ବି ଲାଗୁଥିଲା, ହେଲେ ତା ଛୁଆମାନଙ୍କ କଥା ଭାବି ସେ ବହୁତ ଜୋରେ ଉଡୁଥିଲା। ତାପରେ ସେ ଯାଇ ତା ଜଙ୍ଗଲରେ ପହଞ୍ଚିଗଲା। ତାପରେ ଟିକି ଚଢ଼େଇ ଜଲ୍ଦି ଯାଇ ତା ବସା ପାଖରେ ପହଞ୍ଚିଗଲା। ତା ଛୁଆମାନେ ମାକୁ ଦେଖି ତା ପାଖକୁ ଦୌଡ଼ି ଆସିଲେ। ଟିକି ଚଢ଼େଇ ତା ଛୁଆମାନଙ୍କୁ ବହୁତ ଗେହ୍ଲା କଲା। ସମସ୍ତଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେଇଟା ଦୁଃଖର ଲୁହ। ଜଙ୍ଗଲରେ ବର୍ଷା ଦିନର ଆରମ୍ଭ ହୋଇଯାଇଥିଲା। କୋଉ ପକ୍ଷୀ ବର୍ଷାରେ ବାହାରକୁ ବାହାରି ପାରୁନଥିଲେ, ଆଉ କୋଉ ପକ୍ଷୀ ନିଜ ଘର ଭିତରେ ରହି ବର୍ଷା ଦିନର ମଜା ନେଉଥିଲେ।
ଆଉ କୋଉ ପକ୍ଷୀ ଏଇ ବର୍ଷା ଦିନ ପାଇଁ ବହୁତ ଚିନ୍ତାରେ ମଧ୍ୟ ରହୁଥିଲେ। ଏମିତିରେ ଗୋଟେ ଚଢ଼େଇର ପରିବାର ସେ ବଡ଼ ଗଛର ଡାଳରେ ବହୁତ ଚିନ୍ତାରେ ରହୁଥିଲେ। ସେଇ ଚଢ଼େଇର ପରିବାର ସେ ବଡ଼ ଗଛରେ ବହୁତ ଦିନ ଧରି ରହି ଆସୁଥିଲେ। ଯେବେଠାରୁ ସେଇ ଚଢ଼େଇର ପରିବାରରେ ଗୋଟେ ଛୋଟ ପୁଅଟେ ଆସିଲାଣି, ସେବେଠାରୁ ସେମାନେ ବହୁତ ଖୁସିରେ ରହୁଥିଲେ। ହେଲେ ଆଜିର ଏ ବର୍ଷା ଦିନରେ ସେମାନେ ବହୁତ ଚିନ୍ତାରେ ସେଠି ବସିଥିଲେ। ଲୁଲୁ ବାପା, ହେଇ ଦେଖ, ବର୍ଷା କେତେ ଜୋର ହଉଛି। ମୋ ପୁଅ ପୁରା ଓଦା ହେଇଗଲାଣି। ମୋ ପୁଅ ଏବେ ଛୋଟ ଅଛି, ଯଦି ଏମିତି ବର୍ଷାରେ ସେ ଓଦା ହେଲା, ତାକୁ ତ ବହୁତ ଥଣ୍ଡା ହେଇଯିବ।
ହଁ ଟିକି, ମୁଁ ଦେଖିପାରୁଛି। ଏଇ ଗଛର ପତ୍ର ତ ବହୁତ ଛୋଟ ଛୋଟ। ମୁଁ କେବେଠାରୁ ଭାବୁଥିଲି ଆଉ କୋଉ ବଡ଼ ଗଛରେ ଯାଇ ଗୋଟେ ଭଲ ମଜବୁତ କାଠରେ ତିଆରି ଘର ତିଆରି କରିଥାନ୍ତି, ହେଲେ ମୁଁ କରିପାରିଲିନି।
ଶୁଣ ଲୁଲୁ ବାପା, ଯେତେବେଳେ ବର୍ଷା ଛାଡ଼ିଯିବ, ସାଙ୍ଗେ ସାଙ୍ଗେ ଆମେ ଆମ ଘର ତିଆରି କାମରେ ଲାଗିଯିବା। ଆଗରୁ ତ ଆମେ ଏକା ରହୁଥିଲେ, ଯେମିତି ସେମିତି ଚଳି ଯାଉଥିଲେ। ହେଲେ ଏବେ ତ ଆମର ଗୋଟେ ଛୋଟ ଛୁଆଟେ ହେଲାଣି, ତା ପାଇଁ ଯାହା ବି ହେଲେ ଘର ଖଣ୍ଡେ କରିବାକୁ ପଡିବ। ଆଉ ମୁଁ ମୋ ପୁଅକୁ ଏମିତି ବର୍ଷାରେ ଓଦା ହଉଥିବାର ମୁଁ ଜମା ଦେଖିପାରିବିନି। ସେତିକି ବେଳେ ବାଦଲ ଜୋରେ ଗର୍ଜିଲା ଆଉ ବର୍ଷା ବହୁତ ଜୋରେ ହେଲା। ସେ ବର୍ଷା ପାଣି ଗଛ ଉପରେ ପଡି ଗଛର ପାଣି ଟିକି ଚଢେଇ ବସା ଉପରେ ପଡୁଥିଲା ଆଉ ତା ପୁଅ ଓଦା ହଉଥିଲା।
ଶୁଣ ଟିକି, ମୁଁ ସେ ଗଛ ଡାଳ ଉପରେ ବସି ମୁଁ ନିଜ ପଙ୍ଖ ମେଲେଇ ବସୁଛି ଆଉ ବର୍ଷା ପାଣିକି ରୋକିବାକୁ ଚେଷ୍ଟା କରୁଛି।
ତାପରେ ସେ ବାପା ଚଢେଇ ସେଇ ବଡ ଗଛର ପୁରା ଉପର ଡାଳରେ ଯାଇ ବସିଲା ଆଉ ନିଜର ପର ମେଲେଇ ବସିଲା।
ଟିକି, ତୁମେ ଜମା ବ୍ୟସ୍ତ ହୁଅନି, ଏବେ ମୁଁ ଅଛି ନା। ମୁଁ ମୋ ଛୁଆକୁ କେବେ ବର୍ଷାରେ ଓଦା ହେବା ପାଇଁ ଦେବିନି।
ଲୁଲୁ ବାପା, ଏମିତିରେ କଣ ବର୍ଷା ପାଣି କୋଉଠି ଅଟକିଲାଣି?
କଣ କହିଲ ଟିକି? ତା ମାନେ କଣ ପାଣି ପଡୁଛି ବର୍ଷାରେ?
ହଁ, ପ୍ରଥମରୁ ବି ଅଧିକା ପାଣି ଏବେ ଆସୁଛି ଆଉ ମୋ ପୁଅର ପର ବି ଓଦା ହେଇଗଲାଣି।
ତାହେଲେ ମତେ ଏବେ ଯିବାକୁ ହବ।
ହେଲେ କୁଆଡେ?
ଏମିତି ବର୍ଷାରେ ମୋ ବାପା ବି ଯାଉଥିଲେ କଦଳୀ ଗଛରୁ ପତ୍ର ଆଣିବା ପାଇଁ।
ହେଲେ କେମିତି ଯିବ ତୁମେ? ବର୍ଷା ସହିତ ପବନ ବି ବହୁତ ଜୋରେ ଦଉଛି, ତୁମେ କଣ ଉଡି ପାରିବ?
ଟିକି, ମତେ ଯିବାକୁ ପଡିବ, ଯେମିତି ହେଲେ ମତେ ଯିବାକୁ ପଡିବ। ମୁଁ କେମିତି ମୋ ପୁଅକୁ ଏମିତି ଓଦା ହେବାର ଦେଖିପାରିବି? ମୋ ଛୁଆ ପାଇଁ ମତେ ଯିବାକୁ ହବ। ଶୁଣ, ମୁଁ ନ ଫେରିବା ଯାକେ ମୋ ପୁଅକୁ ତୁମେ ତୁମ ପରରେ ଘୋଡେଇ ରଖିଥିବ।
ଆଉ ଶୁଣ, ତୁମେ ତୁମ ଧ୍ୟାନ ନିହାତି ରଖିବ। ଯଦି ପବନ ଜୋରେ ହେଲା, ତାହେଲେ କୌଣସି ବି ଗଛରେ ବସିଯିବ।
ଆଚ୍ଛା ଟିକି, ତୁମେ ମୋ ଚିନ୍ତା କରନି, ମୁଁ କରିଦେବି।
ତାପରେ ବାପା ଚଢେଇ ନିଜ ପୁଅକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କଦଳୀ ଗଛକୁ ପତ୍ର ଆଣିବା ପାଇଁ ଉଡ଼ିଗଲା। ବହୁତ ଜୋର ପବନ ଯୋଗୁଁ ବର୍ଷା ବୁନ୍ଦା ଗୁଡ଼ିକ ବାପା ଚଢେଇ ଦେହରେ ବହୁତ ଜୋରେ ମାଡ଼ ହଉଥିଲା। ସେ ଜଙ୍ଗଲ ପୁରା ସୁନସାନ ଥିଲା। ଏମିତି ଲାଗୁଥିଲା ଜଙ୍ଗଲରେ କୌଣସି ବି ପକ୍ଷୀ ନାହାନ୍ତି, କାହିଁକି ନା ଏତେ ଜୋର ବର୍ଷା ଯୋଗୁରୁ କୌଣସି ବି ପକ୍ଷୀ ବସା ବାହାରକୁ ବାହାରି ନଥାନ୍ତି। ଆଉ ବର୍ଷାର ସ୍ୱର ଏତେ ମିଠା ଥିଲା ଯେ ଯେମିତି ଲାଗୁଥିଲା ଜଙ୍ଗଲରେ କୋଉ ପକ୍ଷୀ ଗୀତ ଗାଉଛି। ପବନ ସହିତ ଲଢି ବାପା ଚଢେଇ ଆଗକୁ ବଢିଲା। ହଠାତ୍ ଗୋଟେ ଜୋର ପବନର ଝୁଙ୍କ ଆସି ବାପା ଚଢେଇକୁ ଗୋଟେ ଦିଗକୁ ଟାଣି ନେଇଗଲା। ବାପା ଚଢେଇ ଗୋଟେ ଗଛରେ ପିଟି ହେଇ ତଳେ ଗଳି ପଡ଼ିଲା ଆଉ ସେ ଗଛର ଡାଳ ତା ମୁଣ୍ଡରେ ବାଜି ମୁଣ୍ଡ ଖଣ୍ଡିଆ ହେଇଗଲା। ସେଇ ଗଛରେ ଲାଲି ଚଢେଇ ବସା କରି ରହୁଥିଲା। ସେ ବାପା ଚଢେଇକୁ ଦେଖି ତାକୁ କହିଲା, ଏମିତି ବର୍ଷାରେ ଆପଣ କୁଆଡେ ଯାଉଛନ୍ତି? ଆପଣ ତ ଜାଣିଛନ୍ତି, ଏତେ ଜୋର ବର୍ଷାରେ ଆମେ ଚଢେଇମାନେ ଉଡ଼ି ପାରିବାନି।
ହଁ, ମୁଁ ଜାଣିଛି, ଏମିତି ବର୍ଷାରେ ଆମେ ପକ୍ଷୀମାନେ ଉଡ଼ିବା ବହୁତ ବିପଦପୂର୍ଣ୍ଣ। ହେଲେ ମତେ ତ ଆସିବାକୁ ପଡ଼ିଲା, କାରଣ ବର୍ଷା ଯୋଗୁଁ ମୋ ଘରେ ପାଣି ପଡ଼ିବାକୁ ଲାଗିଲାଣି। ଆଉ ମୋ ପୁଅ ଏବେ 5 ଦିନର ହେଇଛି, ବହୁତ ଛୋଟ ଅଛି ସେ। ସେଥିପାଇଁ ମୁଁ କଦଳୀ ଗଛରୁ ପତ୍ର ଆଣିବା ପାଇଁ ଯାଉଛି। ତାହେଲେ ଯାଇ ମୋ ପୁଅକୁ ଏ ବର୍ଷା ପାଣିରୁ ମୁଁ ବଞ୍ଚେଇ ପାରିବି।
ହଁ, ଆପଣ ଚାଲିଯିବେ, ହେଲେ ଆସିକି ମୋ ଘରେ ଟିକେ ଅପେକ୍ଷା କରିଯାଆନ୍ତୁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଆପଣ ଥରେ ମୋ ଘରକୁ ଆସି ଦେଖନ୍ତୁ, ମୋ ଘରେ ବହୁତ ଶାନ୍ତି ମିଳିବ ଆପଣଙ୍କୁ। ମୋ ଘରେ ବର୍ଷାର ଗୋଟେ ବି ଛିଟା ପଡ଼ିନି।
ହଁ ଲାଲି ଦିଦି, ମତେ ଶାନ୍ତି ମିଳିବ, ଆଉ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ମୁଁ ମୋ ପୁଅକୁ ଖୁସିରେ ରଖିପାରିବି। ମତେ ଏବେ ଯିବାକୁ ପଡ଼ିବ ଆଉ ମତେ ଏବେ ଉଡ଼ିବାକୁ ପଡ଼ିବ। ହଁ, ମୋ ପୁଅ ପାଇଁ ମତେ ଉଡ଼ିବାକୁ ପଡ଼ିବ।
ତାପରେ ବାପା ଚଢେଇ ଉଡ଼ିବାକୁ ଲାଗିଲା। ସେଇ ବର୍ଷାରେ ସେ ପୁଣି ଉଡ଼ିବାକୁ ଲାଗିଲା ଆଉ ସେ ଉଡ଼ି ଉଡ଼ି ଯାଇ ସେଇ ଗଛ ପାଖରେ ପହଞ୍ଚିଗଲା। ସେ ଗଛ ବହୁତ ପୁରୁଣା ଥିଲା ଆଉ ବାପା ଚଢେଇ ସେ ଗଛକୁ ଆଗରୁ ଜାଣିଥିଲା।
ମୁଁ କେତେ ଥର ପକ୍ଷୀମାନଙ୍କୁ କହିଛି, ବର୍ଷା ଆରମ୍ଭ ହେବା ପୂର୍ବରୁ
ନିଜ ଘରକୁ ନିଜେ ତିଆରି କରିନିଅ। ହେଲେ ସେ ପକ୍ଷୀମାନେ ମୋ କଥା ଶୁଣନ୍ତିନି। ଆପଣ ନିଶ୍ଚୟ ମୋ ଗଛରୁ ପତ୍ର ନେବା ପାଇଁ ଆସିଥିବେ।
ହଁ ଗଛ, ମୁଁ ପତ୍ର ନେବା ପାଇଁ ଆସିଛି। ଆଉ ଆଗରୁ ମୋ ଘର ଜମା କମଜୋର ନଥିଲା। ଆପଣ ତ ଜାଣିଛନ୍ତି, କେତେ ଦିନ ହେଲାଣି ବର୍ଷା ଲାଗି ରହିଲାଣି। ଆଉ ମୁଁ ଯୋଉ ଗଛରେ ବସା ତିଆରି କରିଛି, ସେ ଗଛର ପତ୍ର ବହୁତ ଛୋଟ ଛୋଟ। ସେ ଗଛରୁ ପାଣି ପଡ଼ି ମୋ ବସା ଭିତରେ ପଶୁଛି। ଆଉ ମୋ ପୁଅ ବହୁତ ଛୋଟ ଅଛି ଏବେ। ଶୁଣ ପକ୍ଷୀ, ମୋ ପତ୍ର ଉପରେ ଦୁଇଟା, ତଳେ ଦୁଇଟା, ଆଉ ଡାହାଣ ପଟେ ବାଁ ପଟେ ବି ଗୋଟେ ଗୋଟେ ଦବ। ତାହେଲେ ଯାଇ ବର୍ଷା ପାଣିରୁ ତମ ପୁଅକୁ ରକ୍ଷା କରିପାରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗଛ। ମୁଁ କେତେ ଥର ଦେଖିଛି ମୋ ବାପା ତୁମ ପତ୍ର ନେଇ ଆମକୁ ରକ୍ଷା କରିଛନ୍ତି। ଆଉ ମତେ ବି ଭଲ ଭାବରେ ଜଣାଅଛି ଆମେ ପକ୍ଷୀମାନେ ତୁମ ପତ୍ରକୁ କେମିତି ବ୍ୟବହାର କରିପାରିବୁ।
ସେ ଗଛ ବହୁତ ବୁଢା ହେଇଯାଇଥିଲା। ଯୋଉ ପକ୍ଷୀ ପତ୍ର ନେବାକୁ ଆସୁଥିଲେ, ସିଏ ତାଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ ହଉଥିଲା।
ମୁଁ ଏବେ ଆସୁଛି କଦଳୀ ଗଛ। ମୋ ସ୍ତ୍ରୀ ମୋ ଘରେ ମୋର ଅପେକ୍ଷା କରିଥିବ ଆଉ ବହୁତ ଚିନ୍ତା ମଧ୍ୟ କରୁଥିବ। ହଁ, ଯାଅ ଚଢ଼େଇ, ଆଉ ମୁଁ ଯେମିତି କରିଥିଲି ମୋ ପତ୍ରକୁ ତୁମେ ସେମିତି ବ୍ୟବହାର କରିବ।
ତାପରେ ବାପା ଚଢ଼େଇ କଦଳୀ ଗଛରୁ କିଛି ପତ୍ର ନେଇ ଫେରି ଆସିଲା। ସେ ବହୁତ ଖୁସିରେ ଉଡୁଥିଲା ଆଉ ବହୁତ ଜୋର ମଧ୍ୟ ଉଡୁଥିଲା। ଖୁସିର କାରଣ ଏଇଆ ଥିଲା କି ଏବେ ସେ ତା ପୁଅକୁ ବର୍ଷା ଦାଉରୁ ରକ୍ଷା କରିପାରିବ। ତୁମେ ଆସିଗଲ, ହେଲେ ଇଏ କଣ, ତୁମ ମୁଣ୍ଡରେ ଖଣ୍ଡିଆ କେମିତି ହେଲା?
ଟିକି, ମୁଁ ସବୁ କହୁଛି, ହେଲେ ଆଗ ମତେ ପତ୍ର ଲଗେଇବାକୁ ତ ଦିଅ।
ତାପରେ ବାପା ଚଢ଼େଇ ସେ ପତ୍ର ସବୁ ବସା ଉପରେ ଖଞ୍ଜିଦେଲା, ଯେମିତି ଗଛ କହିଥିଲା।
ମୁଁ ମୋ ବାପାଙ୍କ ଠାରୁ ଏହି କାମ ଶିଖିଥିଲି। ତୁମେ ବି ଦେଖି ରଖ ଲୁଲୁ ମାମା, ମୁଁ ତ ତୁମ ପାଖରେ ସବୁବେଳେ ରହିବିନି।
ସେମିତି କୁହ ନା ଲୁଲୁ ବାପା, ତୁମ ବିନା ମୁଁ କେମିତି ବଞ୍ଚିବି? ତୁମେ ତ ମତେ ସୁରକ୍ଷା ଦଉଛ, ଆମକୁ ଖାଦ୍ୟ ଦଉଛ। ସତ କହିବାକୁ ଗଲେ ତୁମେ ଆମକୁ ଜୀବନ ହିଁ ଦଉଛ। ତାପରେ ସେ ଚଢ଼େଇର ପରିବାର ସେ ପତ୍ର ତଳେ ଖୁସିରେ ଖୁସିରେ ରହିଲେ ଆଉ ସେ ବର୍ଷାର ଶବ୍ଦ ଶୁଣି ଶୁଣି ନିଦରେ ଶୋଇପଡ଼ିଲେ। ତା ପରଦିନ ସକାଳୁ ସୂର୍ଯ୍ୟଙ୍କ କିରଣ ଏମିତି ଥିଲା ଯେମିତି ଜଙ୍ଗଲରେ ବର୍ଷା ହେଲା ପରି ଜମା ଜଣା ପଡୁନଥିଲା। ଆଉ ପକ୍ଷୀମାନେ ଜୋର ଜୋର ଶବ୍ଦ କରୁଥାନ୍ତି, ଯେମିତି ଲାଗୁଥିଲା ବର୍ଷା ଛାଡ଼ିଯିବା ଖୁସିରେ ପକ୍ଷୀମାନେ ଗୀତ ଗାଉଛନ୍ତି। ଆଉ ବାପା ଚଢ଼େଇକୁ ବହୁତ ଜୋର ଜ୍ୱର ମଧ୍ୟ ହେଇଯାଇଥିଲା, ହେଲେ ସିଏ ତା ସ୍ତ୍ରୀକୁ ଜଣେଇ ନଥିଲା।
ଟିକି, କଣ ମୋ ପୁଅ ପାଇଁ ଖାଦ୍ୟ ଅଛି?
ଲୁଲୁ ବାପା, ଖାଦ୍ୟ ଥିଲା, ହେଲେ କାଲି ବର୍ଷା ଯୋଗୁଁ ଖାଦ୍ୟ ସବୁ ତଳେ ପଡ଼ିଗଲା ଆଉ ବର୍ଷା ପାଣିରେ ସବୁ ବୋହିଗଲା।
ମୁଁ ଯାଉଛି, ମୋ ପୁଅ ପାଇଁ ମୁଁ ଖାଦ୍ୟ ନେଇକି ଆସିବି।
ହଁ, ହେଲେ ତୁମ ମୁଣ୍ଡରେ ଯୋଉ ଖଣ୍ଡିଆ ହେଇଛି, ସେଥିପାଇଁ ଔଷଧ ମଧ୍ୟ ନେଇ ଆସିବ।
ହଁ, ମୁଁ ଠିକ ଅଛି, ମୁଁ କରିପାରିବି।
ତାପରେ ବାପା ଚଢ଼େଇ ପୁଣି ଉଡ଼ିଗଲା ଖାଦ୍ୟ ପାଇଁ। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଶିକ୍ଷା ମିଳିଲା, ସତରେ ବାପାଙ୍କ ବିନା ଘର ଘର ହେଇନଥାଏ। କାହିଁକି ନା ସେ ବାପା ଯେତେ ଦୁଃଖ ଥିଲେ ମଧ୍ୟ ସିଏ କୁହନ୍ତି, "ହଁ, ମୁଁ କରିଦେବି।" ଘରର ଖୁସି ପାଇଁ ସେ ନିଜ ଖୁସି ବି ଭୁଲିଯାଏ।